ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ରହିଛି ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ପୁତ୍ର କାମଦା ଏକାଦଶୀ, ଧନୁ 18 ଦିନ, ଜାନୁଆରୀ ମାସ 2 ତାରିଖ, ପୌଷ 12 ଦିନ, ସୋମବାର। ଏକାଦଶୀ ତିଥି ରାତ୍ର 8ଟା 25 ମିନିଟ ପର୍ଯ୍ୟନ୍ତ ରହୁଛି। ଦ୍ୱିଜା ନକ୍ଷତ୍ର ପରିସମାପ୍ତି ପରେ କୃତିକା ନକ୍ଷତ୍ରର ପ୍ରବେଶ। ମେଷରାଶିରେ ଚନ୍ଦ୍ର, ସିଦ୍ଧି ନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ନାମକ କରଣ ଆଜି ଦିବସରେ ଭୋଗ ହେବ। ଆଜିର ସୂର୍ଯ୍ୟୋଦୟ 6ଟା 23 ମିନିଟ, ଆଜିର ସୂର୍ଯ୍ୟାସ୍ତ 5ଟା 18 ମିନିଟ। ଆଜି ଦିବସରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ନୈଋତ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 7ଟା 35 ମିନିଟରୁ 9ଟା 15 ମିନିଟ ପର୍ଯ୍ୟନ୍ତ। ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପରୋପକାରୀ ଓ ପତିବ୍ରତା ହୋଇଥାଏ। ଆଜି ଦିବସର କାଳବେଳା ରହୁଛି ଦିବା 7ଟା 45 ଗତେ 9ଟା 8 ମଧ୍ୟ। ଆଜିର କାଳରାତ୍ରି ରାତ୍ର 1ଟା 10 ଗତେ 3ଟା 15 ମଧ୍ୟ। ଆଜିର ଅମୃତ ସମୟ ପ୍ରାତ ସମୟରୁ ଦିବା 9ଟା 20 ପର୍ଯ୍ୟନ୍ତ, ପୁନଃ 10ଟା 18 ଗତେ 11ଟା 58 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ବାରମ୍ବାର ପ୍ରୟାସ କଲା ପରେ ମଧ୍ୟ କୌଣସି କାର୍ଯ୍ୟ ସେମାନଙ୍କ ପାଇଁ ଶୁଭକାରକ ହେଇପାରେ ନାହିଁ। ସେପରି କ୍ଷେତ୍ରରେ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ଏବଂ ବାରମ୍ବାର ଆପଣ ଫେଲ୍ ହେଉଛନ୍ତି, କାର୍ଯ୍ୟଟି ଆପଣଙ୍କର ସକ୍ସେସ୍ ହେଇପାରୁନାହିଁ, ସେଥିପାଇଁ ଆପଣ ଗୋଟିଏ ସରଳ ଉପାୟ କରନ୍ତୁ। ପ୍ରଥମ ନିଜର ନାମକୁ ଗୋଟିଏ ଭୁଜପତ୍ରରେ ରକ୍ତ ଚନ୍ଦନ କିମ୍ବା ରେଡ୍ ପେନ୍ରେ ଗୋଟିଏ ତ୍ରିକୋଣ ମଧ୍ୟରେ ଲେଖି ତାକୁ ମହୁ ଡଭା ମଧ୍ୟରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଭାଙ୍ଗି ଯାଉଥିବା କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ଆଗକୁ ଠିକ୍ ଭାବରେ ଗଡ଼ି ଚାଲିବ। ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ହସ ଖୁସିରେ ସମୟ ଅତିବାହିତ କରିବେ। ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗରୁ ଅର୍ଥଲାଭ, ନୂତନ ମିତ୍ର, ନୂତନ ସମ୍ବାଦ ପ୍ରାପ୍ତି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି କୌଣସି ପ୍ରକାରର କୁସଙ୍ଗରେ ପଡ଼ିବାର ଯୋଗ ରହୁଛି। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, ମାଲିମକଦ୍ଦମାର ସମ୍ମୁଖୀନ ହେବେ, ଅର୍ଥଜନିତ ସମସ୍ୟା ଏବଂ ଶାରୀରିକ ପୀଡ଼ା ଭୋଗ କରିବା ସାର ଅଟେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ଗୋ, ଭୂମି, ଭବନ, ବାହନ, ଗୃହୋପକରଣ ଦ୍ରବ୍ୟ ଲାଭର ଯୋଗ ରହୁଛି। ବସ୍ତ୍ର ଆଭୂଷଣ କ୍ରୟ କରିପାରନ୍ତି। ଗୃହ ନିମନ୍ତେ କୌଣସି ଶୁଭ ଜିନିଷ ଆଣିବାର ଯୋଗ ରହୁଛି। ପାରିବାରିକ ଜୀବନ ଆନନ୍ଦମୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ ସହିତ ସମ୍ମାନ ପ୍ରାପ୍ତି ଯୋଗ ରହୁଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି, କୃଷି କ୍ଷେତ୍ରରେ ଲାଭବାନ ହେବା ନିଶ୍ଚିତ ଅଟେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ।
ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ପରବୁଦ୍ଧିରେ ପଡ଼ି ହଇରାଣ ହେବେ। ଅଯଥା ଶତ୍ରୁମାନଙ୍କ ସହିତ କଳହ କ୍ଲେଶ ଲାଗି ରହିବ। ଧନଜନିତ ସମସ୍ୟା ସୃଷ୍ଟି ହେବ। ପାରିବାରିକ ଅଶାନ୍ତି ଭୋଗ କରିବେ। ପ୍ରତ୍ୟେକ କାର୍ଯ୍ୟରେ ବାଧାର ସମ୍ମୁଖୀନ ହେବା ନିଶ୍ଚିତ ଅଟେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷ ମାନେ ଦେବ ପୂଜାରେ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ସୁସ୍ୱାଦୁ ଭୋଜନ ଏବଂ ବ୍ୟବସାୟରେ ଆଶାତୀତ ଲାଭ ପ୍ରାପ୍ତ କରିବେ। ତୁଳା ରାଶିଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବାର ଯୋଗ ରହୁଛି। ସାବଧାନ ହିସାବରେ ରହିବେ। ବିବାଦୀୟ ସ୍ଥିତି ସୃଷ୍ଟି ହୋଇପାରେ। ମାଲି ମକଦ୍ଦମାରେ ପଡ଼ିପାରନ୍ତି। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଘଟିପାରେ। ବିବାଦୀୟ ସ୍ଥିତି ସୃଷ୍ଟି ହେବା ସହିତ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି। ଅର୍ଥଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ, ସେଥିପାଇଁ ସାବଧାନ ରହିବେ। ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ପ୍ରତି ବିପଦ ରହିଛି। କୌଣସି ବ୍ୟକ୍ତି ଆପଣଙ୍କର ଦ୍ୱନ୍ଦ୍ୱ କଳହ ସୃଷ୍ଟି କରିପାରେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ, ଶତ୍ରୁଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ବଚସା କରନ୍ତୁ ନାହିଁ। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ବିଭିନ୍ନ ପ୍ରକାରର କଳହ କ୍ଲେଶ ଲାଗି ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆଜି ଦିନଟି ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ଯୋଗ ରହିଛି। ମାଲିମକଦ୍ଦମାରେ ପଡ଼ିପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, କଳହ କ୍ଲେଶ ଦେଖା ଦେଇପାରେ। ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କୌଣସି ବ୍ୟକ୍ତି ବିଶେଷ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଧନଜନିତ ସମସ୍ୟା ସୃଷ୍ଟି ହେବ, ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଟେ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ କଳହ କ୍ଲେଶର ଭାଗିଦାରୀ ହେବେ। ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ଅପବାଦ ଅପନିନ୍ଦା ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥ ଦେଣେ ନେଣେ ବେପାର ଯଦି ଥାଏ ଆପଣଙ୍କର, ସେଥିପ୍ରତି ସଜାଗ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ କରିବାର ରହୁଛି। ଶୁଭ ସମ୍ବାଦ ଲାଭ କରିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ, ଉତ୍ତମ ମିତ୍ର ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଅନେକ ଯୋଗ ରହୁଛି। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଶାରୀରିକ ସୁସ୍ଥତା ଲାଭ, ନୂତନ ମିତ୍ର ପ୍ରାପ୍ତି, ବିଭିନ୍ନ ଦିଗକୁ ଯାତ୍ରା ଏବଂ ଅଚାନକ ଧନ ଲାଭ ସହିତ ଶୁଭ ସମ୍ବାଦମାନ ପ୍ରାପ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।